ତ ଏବେ ଦେଖନ୍ତୁ, 4:30 ହେବ, ସେମାନେ ଆସିବେ। ମୁଁ ଖାଇବା ପ୍ୟାକ୍ କରିଦେଇଛି, ବନେଇଦେଲି। ବାପରେ ବାପ, କି ଗରମ! ମୋ ଜୀବନର ପ୍ରଥମ ଥର ପାଇଁ ଝାଳ ବୋହିଲା ମୋର। ତାପରେ ଏଠି ଚାହାଟା ବି ବସେଇଛି, ଟିକେ ଚାହା ଜୋର ଦେଇଦେବି। ତ ମୁଁ ଟିକେ ଯାଉଛି, ଟିକେ ଫ୍ରେଶ୍ ହେଇଯିମି। ତ ଚାହାଟା ବସେଇଛି, ଚାହା ଟିକେ ଇଏ କରିଦେବି। ତ ମୁଁ ଟିକେ ଯାଇକି ଫ୍ରେଶ୍ ହେଇଯାଉଛି ଆଉ ଉଠିଲା। ତ ଚାଲନ୍ତୁ, ଆଜି ପାଇଁ ଏତିକି ପଡ଼ୁ। ସେମାନେ ଯିବେ, ଦେଖିବି କରିପାରିବି ଯଦି ନ କରିପାରିବି, କାରଣ ସେମାନଙ୍କ ମର୍ଜି ଥାଏ ନା। ତ ଚାହା ଉଠୁଛି, ମୁଁ ଟିକେ ଫ୍ରେଶ୍ ହେଇପଡ଼େ। ବାବା, ଯାଇକି ଟିକେ ଏସି ଦେଇଦେ ବାବା। ମୁଁ ଟିକେ हाँ, मैं आ रही हूँ, मैं फ्रेश होके आ रही हूँ।
वाला की क्या लेके आओ, जाओ, हम लेके आते हैं, रुको, चलो।
ए रुको भाभी।
नहीं, वो नहीं देंगे तो चलेगा, इधर आइए।
मेरा एसी कोई बंद कर दो, मेरा हाथ नहीं दे रहा कभी। ठीक है, वन
तो ஷார்ட்ஸ், பேபியோட ஷார்ட்ஸ்.
हाँ।
அரே நீ வேலைக்கு
कौन? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଏବେ ହେଲାଣି ସନ୍ଧ୍ୟା ହେଲାଣି ଆଉ ମୁଁ ଭାବୁଥିଲି ଆପଣମାନଙ୍କ ସହିତ କିଛି ସେୟାର କରିବିନି, ବ୍ଲଗ୍ ଏଣ୍ଡ କରିଦେବି। ତ କ'ଣ କରିବି, ସେୟାର କରି ରହିପାରିଲିନି ଆଉ ସେ ଭାବି ପଳେଇଲେ, ବହୁତ ଖରାପ ଲାଗୁଛି। ମାନେ ଏତେ ଭଲ ଗୋଟେ ବର୍ଷର ଆମର ସାଙ୍ଗ ଥିଲା, ଏତେ ଭଲ, ମାନେ ଲୋକ ଭଲ ଲୋକ ପାଖରେ ରୁହନ୍ତିନି, ବହୁତ ଭଲ। ଆଉ ତାଙ୍କ ଗଲାବେଳେ ମୋତେ ବହୁତ କାନ୍ଦ ଲାଗିଲା। ଭାବିମାନେ ସବୁ କାନ୍ଦୁଥିଲେ, ଏବେ ବି କହିଲା ବେଳକୁ କାନ୍ଦ ଲାଗୁଛି। କ'ଣ କହିବୁ, ମାନେ ସିଏ ବି ନିଜେ ବି ବହୁତ ମନ ଦୁଃଖ। ସବୁ ପ୍ୟାକ୍ ଫ୍ୟାକ୍ କରିକି ଦେଲି ଖାଇବା। ବହୁତ ବହୁତ ଭଲ ଆଜ୍ଞା। ଏମିତି ମାନେ ସାଙ୍ଗ ଜୀବନରେ ଥିଲେ ମିଳେ। ମୋର ସେତିକି ଭାଗ୍ୟ ଥିଲା, ମୁଁ ସେମାନଙ୍କୁ ସାଙ୍ଗ ରୂପେ ପାଇଥିଲି, ତାଙ୍କୁ ପାଇଥିଲି ଖାସ୍ କରି। ଏମାନେ ତ ମୋ ପାଖରେ ଅଛନ୍ତି। ତ ମୁଁ ଏଠି ପାଣି ଭରୁଥିଲି, ପାଣି ବି ସରିଯାଇଛି। ଭାବିଲି ଆପଣଙ୍କ ସହ ସେୟାର କରାଯାଏ ଏଇ ଜିନିଷଟା। ବହୁତ ଇମୋସନାଲ୍ ଜିନିଷ ମୋ ପାଇଁ। ମୁଁ କାହା ସାଙ୍ଗେ ବେଶୀ ଆଟାଚ୍ ହେଇପାରେନି, କ୍ଲୋଜ୍ ହେଇପାରେନି। ଆଉ ଯଦି କ୍ଲୋଜ୍ ହୁଏ ନା, କିଏ ପଳେଇବା ଗଲେ ବହୁତ ମନ ଦୁଃଖ ହୁଏ। ତ ଇଏ ତ ଛାଡ଼, ଏତେ ଭଲ ଥିଲେ। ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି ଆଜ୍ଞା। ସାଙ୍ଗ କରନ୍ତୁ, ବହୁତ ଭଲ ସାଙ୍ଗ କରନ୍ତୁ। ବହୁତ ଜିନିଷ ଆମର ବି କଥାବାର୍ତ୍ତା ବହୁତ ଜିନିଷ ହେଇଛି। କେତେବେଳେ ରାଗି ବି ଯାଉ, ଗାଳି ଦିଅନ୍ତି, ପୁଣି ମାନେ ସିଏ ତାଙ୍କ ତରଫରୁ ରାଗିଗଲେ ଗାଳି ବି ଦିଅନ୍ତି, ପୁଣି ଆସନ୍ତି, ବୁଝାନ୍ତି, ବହୁତ ଭଲ କଥା ହୁଅନ୍ତି। ମାନେ ଏମିତି ସାଙ୍ଗ ଥିଲେ ଜୀବନରେ ମିଳେ ଆଜ୍ଞା। ସାଙ୍ଗ ମାନେ ବହୁତ କମ୍ ସାଙ୍ଗ ମୋତେ ଏମିତି ମିଳନ୍ତି, କେବେ କିଏ ଗଲେ ମନ ଦୁଃଖ ହୁଏନି, ଇଏ ହୁଏନି, ବହୁତ କମ୍, ବହୁତ ନା ବରାବର ଆସେ। କିନ୍ତୁ ଇଏ ଯେଉଁ ସାଙ୍ଗ ମୋର ବାହାଘର ହେଇନଥିଲା ପୂର୍ବରୁ ମୋର ଗୋଟେ ସାଙ୍ଗ ଥିଲା, ତାର ବାହାଘର ହେଇଗଲା ପରେ ମୁଁ ବହୁତ କାନ୍ଦିଥିଲି। ତାପରେ ଇଏ ହେଲା ସେକେଣ୍ଡ। ସେ ମୋଠୁ ଇଏ ଯେଉଁ ଭାବି ଯେ ମୋଠୁ ବହୁତ ବଡ଼, ବହୁତ ମନ ଦୁଃଖ ହେଉଥିଲା, ବହୁତ ମନ ଦୁଃଖ। ଏତେ ଭଲ, ବହୁତ ଭଲ ଲୋକ। ତ ଏଇ ଜିନିଷ ଥିଲା ଆପଣମାନେ ସେୟାର କରିବା ପାଇଁ। ଆମେ ଭାବିମାନେ ବି ବହୁତ କାନ୍ଦିଲୁ। ମାନେ ସେ ନଟଖଟି ଥିଲେ, ଛୁଆଟା ବି, ସେ ମୁକୁନ୍ଦ ବି ବହୁତ ନଟଖଟ ଥିଲା। ଆଉ ସେ ଭାବି ବି ବହୁତ ଭଲ ଥିଲେ, ବହୁତ ଭଲ ଥିଲେ। ତ ବହୁତ ଭଲ ଲାଗିଲା। ଆଉ ଗଲାବେଳେ ମନ ଦୁଃଖ ହେଲା ଟିକେ। ତ ସେଇଟା ଜିନିଷ କ'ଣ କହିବୁ, ଯାହାକୁ ଯିବାର ଥିବ ତ ଯିବ। ତ ଚାଲନ୍ତୁ, ଆଜି ପାଇଁ ଥିଲା ଏତିକି। ଗୋଟେ ଲାଷ୍ଟ ଭିଡ଼ିଓ ଏଟା ମୁଁ ସେୟାର କରିଦେଲି। ବହୁତ ଇମୋସନାଲ୍ ଭିଡ଼ିଓ ମୋ ପାଇଁ ଏଇଟା। ମାନେ ସବୁବେଳେ ଆସି କବାଟ କଲି ମଲି ବୋଧେ ଆମେ ପରିଶାନ ବି କରନ୍ତି, କିନ୍ତୁ ସେଇଥିରୁ ଖୁସି ଥାଏ। ପରିଶାନ କରିକି ବି ସେମାନେ ଖୁସି ଥାଏ ଟିକେ, ତଥାପି ଖୁସି ଲାଗେ। ଗଲାବେଳେ ବହୁତ ସେଇ ଜିନିଷଟା ମିସ୍ ହେଉଛି, ବହୁତ ମିସ୍ କରିବୁ, ବହୁତ ମିସ୍ କରିବୁ। ତ ସେ ଭାବି ମୋର ଜାଣନ୍ତି ନା नहीं भाभी, तो आप देखेंगे तो ये वीडियो शायद, पता नहीं आप देख रहे हो कि नहीं। हम सब लोग बहुत रोए, बहुत रोए और बहुत मिस किया आप लोग को। जाने टाइम बहुत रोना है। अब अभी भी पता नहीं आप मेरा वीडियो देखेंगे या नहीं देखेंगे, लेकिन आपके लिए मैं ये बोल रही हूँ, बहुत मिस की, सब लोग मिस किए, सब लोग रोए। बहुत अच्छा लगा आपके साथ बातचीत। क्या बोले आपको, मैं क्या बोल रही हूँ, बोल भी नहीं पा रही हूँ ठीक से। मैं क्या बोलूँगा, बोल भी नहीं पा रही हूँ अभी आपके बारे में। इतना अच्छे थे, हम मुँह पे नहीं अच्छे तो बोले, लेकिन इतना अच्छे थे ना भाभी, हम बोल रहे हैं ना, भगवान को हम हमेशा बोलते हैं, अच्छे लोग होते हैं तो दुनिया में बुरे लोग भी होते हैं, तो अच्छे लोग के जरिए से दुनिया चलता है। तो वही सेम चीज़ है भाभी, आप जैसे अच्छे लोग की वजह से दुनिया चलता है। तो डायरेक्ट तो नहीं बोल पाई, वीडियो के थ्रू से बोल रही हूँ, आप देखे होंगे, देखेंगे तो शायद, तो इसीलिए तो उनको। तो चलो, ये था छोटा सा मैसेज मेरे भाभी के लिए। शायद वो देखेंगे, कमेंट करेंगे, पता नहीं कुछ क्या करेंगे। मुकुंद को भी हम मिस करेंगे, सबको मिस करेंगे। बहुत खाता था, बहुत गंदा करता था, हम डांटते थे, बहुत कुछ होता था, बहुत मिस करेंगे। बहुत डांट देते थे, मुकुंद क्या कर रहा है, क्या कर रहा है। ତ ଚାଲ, ଏଇ ଭିଡ଼ିଓଟା ଥିଲା, ଏଇଠି ମୁଁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Till then, bye bye.